ନମସ୍କାର ବନ୍ଧୁମାନେ, ଆମର ପ୍ରାଚୀନ କାଳରୁ ହିଁ ଦୀପ ସହିତ ଜଡ଼ିତ ଅନେକ ମାନ୍ୟତା ରହିଛି ଏବଂ ପୁରାଣରେ ମଧ୍ୟ ଦୀପ ସହ ସମ୍ବନ୍ଧିତ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥାର ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଏହି ଦୀପ ଦ୍ୱାରା ମଧ୍ୟ ଆମକୁ ଅନେକ ଗୁଡ଼ିଏ ସଂକେତ ମିଳିଥାଏ। ଆମର ଭବିଷ୍ୟତରେ ଆସୁଥିବା ଭଲ ସମୟ କିମ୍ବା ଖରାପ ସମୟ ବିଷୟରେ ଏହି ଦୀପ ଆମକୁ ପ୍ରଥମରୁ ହିଁ ସୂଚନା ପ୍ରଦାନ କରିଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ଠାକୁର ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପ ଜଳାଉଛନ୍ତି, ସେତେବେଳେ ଦୀପଟି ଯଦି ଜୋରରେ ଜଳିବାକୁ ଲାଗେ କିମ୍ବା ଦୀପଟି ଅଚାନକ ଯଦି ଲିଭିଯାଏ, ଦୀପରେ ଘିଅ ସରିବା ପର୍ଯ୍ୟନ୍ତ ଦୀପ ଜଳିବା ଏବଂ ଅନେକ ପ୍ରକାରର ଜିନିଷ ଦ୍ୱାରା ଆମକୁ ସଂକେତ ପ୍ରାପ୍ତ ହୋଇଥାଏ। ଏବଂ ଦୀପକୁ ଯଦି ଆପଣ କୌଣସି ଏକ ବିଶେଷ ମନସ୍କାମନା ନେଇ ଜାଳିଥାନ୍ତି ଏବଂ ଗୋଟିଏ ବିଶେଷ ସ୍ଥାନରେ ଜାଳିଥାନ୍ତି, ମାତ୍ର ଦୀପଟି ଅଚାନକ ଲିଭି ଯାଇଥାଏ, ତେବେ ତାହା ମଧ୍ୟ ଆପଣଙ୍କୁ କିଛି ସଂକେତ ପ୍ରଦାନ କରିଥାଏ। କିମ୍ବା ଆପଣ ଯଦି କୌଣସି ବିଶେଷ ମନସ୍କାମନା ନେଇ କୌଣସି ଏକ ବିଶେଷ ଦିଗରେ ଦୀପଟିକୁ ଜଳାଇଛନ୍ତି ଏବଂ ସେହି ଦୀପଟି ମଧ୍ୟ ଘିଅ ସରିବା ପର୍ଯ୍ୟନ୍ତ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ଜଳୁଛି, ତେବେ ତାହା ମଧ୍ୟ ଆପଣଙ୍କୁ କିଛି ସଂକେତ ପ୍ରଦାନ କରିଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମକୁ ଦୀପ ଦ୍ୱାରା କେଉଁ ସବୁ ସଂକେତ ପ୍ରାପ୍ତ ହୋଇଥାଏ, ଦୀପ ଆମକୁ କେଉଁ ଶୁଭ ଏବଂ ଆମକୁ କେଉଁ ଅଶୁଭ ସଂକେତ ପ୍ରଦାନ କରିଥାଏ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ର ଏବଂ ପୁରାଣରେ ଦୀପକୁ ଅଧିକ ଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। ଏହା ସହିତ ଦୀପ ଜାଳିବାର ଅନେକ ଗୁଡ଼ିଏ ନିୟମ ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଜାଣନ୍ତି ଏବଂ ଏହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଦୀପ ସବୁବେଳେ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ଗତି କରାଇଥାଏ ଏବଂ ଘରୁ ଦାରିଦ୍ରତାର ସମାପ୍ତ କରି ଗୃହକୁ ସୁଖ ସମୃଦ୍ଧି ଆଣିଥାଏ। ମାତ୍ର ଅନେକ ସମୟରେ ଦୀପ ଜଳାଇବା ସମୟରେ ଆମେ ଶାସ୍ତ୍ରରେ ବର୍ଣ୍ଣିତ ନିୟମ ଗୁଡ଼ିକ ପାଳନ କରିନଥାଉ, କାରଣ ପ୍ରତ୍ୟେକ ବ୍ୟକ୍ତି ଏହି ନିୟମ ବିଷୟରେ ଜ୍ଞାତ ନଥାଏ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଠାକୁରଙ୍କ ସମ୍ମୁଖରେ ଦୀପ ଜଳାଇଲେ ମଧ୍ୟ ଆମକୁ ତାହାର ଶୁଭ ପରିଣାମ ପ୍ରାପ୍ତି ହୋଇନଥାଏ। ମାତ୍ର ଯଦି ଆପଣ ନିୟମ ପୂର୍ବକ ନିଜର ଗୃହରେ କିମ୍ବା ମନ୍ଦିରରେ ଦୀପ ଜାଳନ୍ତି, ତେବେ ନିଶ୍ଚିତ ଭାବରେ ଏହାର ଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆପଣ ଜଳାଉଥିବା ଦୀପ ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ନିଜର ପୂଜା ଘରେ ଠାକୁରଙ୍କ ସମ୍ମୁଖରେ ପ୍ରତିଦିନ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଗୃହର ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଘରର ସଦସ୍ୟମାନଙ୍କ ମଧ୍ୟରେ ଶାନ୍ତି ଶୃଙ୍ଖଳା ମଧ୍ୟ ବୃଦ୍ଧି ପାଇଥାଏ। ଅର୍ଥାତ୍ ଦୀପକୁ ଦୁଃଖ ଏବଂ କ୍ଲେଶର ନାଶ କରିବା ବାଲା ମଧ୍ୟ କୁହାଯାଇଥାଏ। ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଯଦି ଆପଣ ପ୍ରତିଦିନ ସନ୍ଧ୍ୟା ସମୟରେ ନିଜର ଠାକୁର ଘରେ ଦୀପ ଜଳାନ୍ତି, ତେବେ ଆପଣଙ୍କ ଗୃହରୁ ଦୁଃଖ ଏବଂ ଦାରିଦ୍ର୍ୟତାର ସମାପ୍ତ ହୋଇଥାଏ। ଶାସ୍ତ୍ରରେ ସନ୍ଧ୍ୟା ସମୟରେ କରାଯାଉଥିବା ପୂଜାର ବର୍ଣ୍ଣନା ମଧ୍ୟ କରାଯାଇଛି। ଯେଉଁ ଗୃହର ପୂଜା ଘରେ ଦୀପ ଜଳାଯାଇନଥାଏ, ସେହି ଘରର ସଦସ୍ୟମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହି ଘରର ମୁଖ୍ୟଙ୍କୁ ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ପ୍ରାପ୍ତ ହୋଇନଥାଏ। ଗୃହକୁ ଧନର ଆଗମନ ମଧ୍ୟ ହୋଇନଥାଏ। ଏହା ସହ ଘରର ଖର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ, ଯେଉଁ କାରଣରୁ ପରିବାରର ସଦସ୍ୟମାନେ ସର୍ବଦା ଚିନ୍ତିତ ଏବଂ ଦୁଃଖିତ ରହିଥାନ୍ତି। ତେବେ ଏହି ଦୁଃଖ ଏବଂ ଚିନ୍ତାକୁ ଦୂର କରିବା ପାଇଁ ଦୀପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଆଜି ଏହି ଭିଡ଼ିଓରେ ଆମେ ଦୀପ ଜାଳିବାର ନିୟମ ଗୁଡ଼ିକ ଜାଣିବା ଏବଂ ଏହା ସହିତ ଆମେ ଜାଣିବା ଯେ କେଉଁ ଦେବାଦେବୀଙ୍କ ସମ୍ମୁଖରେ ଦୀପ ଜାଳିବା ଅନୁଚିତ ଅଟେ। ଏହା ବ୍ୟତୀତ ଆପଣମାନେ ତ ଜାଣିଥିବେ, ଦୀପ ଅନେକ ପ୍ରକାରର ହୋଇଥାଏ। ତେବେ କେଉଁ ଦୀପକୁ କେଉଁ ସମୟରେ ଏବଂ କେଉଁ ସ୍ଥାନରେ ଲଗାଯିବ, ତାହାର ମଧ୍ୟ ନିୟମ ରହିଛି। ସବୁଠାରୁ ପ୍ରଥମ କଥା ହେଉଛି, ଯଦି ଆପଣ ନିଜର ପୂଜା ଗୃହରେ ପ୍ରତିଦିନ ଦୀପ ଜାଳନ୍ତି, ତେବେ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ଆପଣଙ୍କ ଗୃହରେ ବାସ୍ତୁଦୋଷ ବଢ଼ାଉଥିବା ନକାରାତ୍ମକ ଶକ୍ତି ଗୁଡ଼ିକର ନାଶ ହୋଇଥାଏ। ଏପରିକି ଦୀପରୁ ବାହାରୁଥିବା ଧୂଆଁରୁ ଆମର ଚତୁଃପାର୍ଶ୍ୱରେ ଥିବା ହାନିକାରକ କୀଟାଣୁମାନଙ୍କର ମଧ୍ୟ ନାଶ ହୋଇଥାଏ। ଆପଣମାନେ ଯେତେବେଳେ ଦେବୀ ଦେବତାଙ୍କ ସମ୍ମୁଖରେ ଦୀପ ଜାଳିଥାନ୍ତି, ସେତେବେଳେ ସେହି ଦୀପର କିରଣ ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତି କିମ୍ବା ଫଟୋ ଉପରେ ପଡ଼ି ପୁନର୍ବାର ଯେଉଁ ଘର ଉପରେ ପଡ଼ିଥାଏ, ସେଥିରେ ଘରର ନକାରାତ୍ମକ ଶକ୍ତି ଗୁଡ଼ିକର ନାଶ ହୋଇଥାଏ। ଏବଂ ଏହି କିରଣଟି ଯେତେବେଳେ ଆମର ଶରୀର ଉପରେ ପଡ଼ିଥାଏ, ତେବେ ଏହା ଆମକୁ ଅନେକ ଗୁଡ଼ିଏ ଲାଭ ପ୍ରଦାନ କରିଥାଏ ଏବଂ ଏହି ଦୀପର କିରଣ ମାଧ୍ୟମରେ ଆମକୁ ଦେବୀ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।
ଏହା ସହିତ ଆମ ଶରୀରରେ ଥିବା ରୋଗମାନଙ୍କର ମଧ୍ୟ ନାଶ ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ଚିନ୍ତାଗ୍ରସ୍ତ ଅନୁଭବ କରୁଛନ୍ତି କିମ୍ବା ଆପଣ ଏପରି ଭାବୁଛନ୍ତି ଯେ ଆପଣଙ୍କ ମଧ୍ୟରେ କୌଣସି ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଛି, ତେବେ ଆପଣ ନିଜର ପୂଜା ଘରେ ଦେବୀ ଦେବତାଙ୍କ ସମ୍ମୁଖରେ ଏକ ଦୀପ ପ୍ରଜ୍ୱଳନ କରି ସେଠାରେ ବସନ୍ତୁ। ସେହି ଦୀପର କିରଣ ଯେତେବେଳେ ଦେବୀ ଦେବତାଙ୍କର ପ୍ରତିମୂର୍ତ୍ତିରେ ପଡ଼ି ତାହା ପରିବର୍ତ୍ତିତ ହୋଇ ଆପଣଙ୍କ ଶରୀରରେ ପଡ଼ିବ, ତେବେ ଆପଣଙ୍କ ମଧ୍ୟରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକର ନଷ୍ଟ ହୋଇଯିବ ଏବଂ ଆପଣଙ୍କ ମଧ୍ୟରେ ସକାରାତ୍ମକତାର ସଞ୍ଚାର ହେବ, ଯାହାଫଳରେ ଆପଣଙ୍କ ମଧ୍ୟରେ ଥିବା ଚିନ୍ତା ଗୁଡ଼ିକର ମଧ୍ୟ ସମାପ୍ତ ହୋଇଯିବ। ତେବେ ଦୀପ ଲଗାଇବାର ଶୁଭ ସମୟ ହେଉଛି ସକାଳ 5ଟାରୁ 10ଟା ମଧ୍ୟରେ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଦୀପ ଜଳାଇବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ସନ୍ଧ୍ୟା ସମୟରେ ଯଦି ଆପଣ ମା ବୃନ୍ଦାବତୀଙ୍କ ସମ୍ମୁଖରେ ଘିଅର ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହକୁ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ତେବେ ଆପଣ ଦୀପ ଜଳାଇବା ସମୟରେ ଏହା ଧ୍ୟାନ ରଖିବେ ଯେ ଯେପରି ଦୀପଟି ଖଣ୍ଡିତ ହୋଇନଥାଏ, ଦୀପଟି ଯେପରି ଭାଙ୍ଗି ଯାଇନଥାଏ, କାରଣ ଈଶ୍ୱରଙ୍କ ସମ୍ମୁଖରେ ଖଣ୍ଡିତ ଦୀପ ଜଳାଯାଇନଥାଏ। ଏବଂ ଯଦି ଆପଣ ମାଟିର ଦୀପ ଜଳାଉଛନ୍ତି, ତେବେ ତାକୁ ଆପଣ ଥରେ ମାତ୍ର ଜଳାଇ ପାରିବେ, କାରଣ ଥରେ ଜଳାଇ ସାରିବା ପରେ ମାଟିର ଦୀପରେ ପୁନର୍ବାର ଜଳାଯାଇନଥାଏ। ବନ୍ଧୁମାନେ, ଆମେ ଭଗବାନଙ୍କ ନିକଟରେ ଦୁଇ ପ୍ରକାରର ଦୀପ ଜଳାଇ ପାରିବା, ଗୋଟିଏ ଘିଅର ଦୀପ ଏବଂ ଅନ୍ୟଟି ତେଲର ଦୀପ। ତେବେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ଘିଅର ଦୀପ ଜାଳିଥାଉ ଏବଂ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଆମେ ତେଲର ଦୀପ ଜାଳିଥାଉ। ଆପଣମାନେ ଏହି କଥାର ଧ୍ୟାନ ରଖିବା ଉଚିତ ଯେ ଆପଣ ପୂଜା କରିବା ସମୟରେ ଯେପରି ଦୀପ ଲିଭି ନଯାଏ, କାରଣ ଏହା ଅତ୍ୟନ୍ତ ଅଶୁଭ ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ଆପଣ ଯେତେବେଳେ ଘିଅର ଦୀପ ଜାଳୁଛନ୍ତି, ସେତେବେଳେ ଦୀପକୁ ଆପଣ ଭଗବାନଙ୍କର ଡାହାଣ ପାଖରେ ରଖିବେ ଏବଂ ଯଦି ଆପଣ ତେଲର ଦୀପ ଜଳାଉଛନ୍ତି, ତେବେ ତାହାକୁ ଭଗବାନଙ୍କର ବାମ ପାଖରେ ରଖିବେ। ତେବେ ଆପଣମାନେ ଯଦି ଘିଅର ଦୀପ ଜାଳୁଛନ୍ତି, ସେଥିରେ ଆପଣ ଧଳା ରଙ୍ଗର ସଳିତା ଦିଅନ୍ତୁ ଏବଂ ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ନାଲି ରଙ୍ଗର କପଡ଼ାର ବଳିତା କରି ସେଥିରେ ଦିଅନ୍ତୁ। ତେବେ ଆପଣ ଯଦି ପ୍ରତିଦିନ ସନ୍ଧ୍ୟା ସମୟରେ ନିଜର ମୁଖ୍ୟ ଦ୍ୱାର ପାଖରେ ଏକ ଦୀପ ଜଳାନ୍ତି, ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ଦୀପକୁ କେବେ ବି ସେମିତି ଭୂଇଁରେ ରଖିଦିଅନ୍ତୁ ନାହିଁ। ଆପଣ ଯେତେବେଳେ ଦୀପ ଲଗାଉଛନ୍ତି, ଦୀପ ତଳେ କିଛି ଅକ୍ଷତ ନଚେତ୍ କିଛି ଫୁଲ କିମ୍ବା କୌଣସି ପତ୍ର ରଖି ଆପଣ ମଧ୍ୟ ଦୀପ ଜାଳିପାରିବେ। ଏହାକୁ ଦୀପର ଆସନ ବୋଲି ମଧ୍ୟ କୁହାଯାଇଥାଏ। ବିନା ଆସନରେ ଯଦି ଆପଣ ଦୀପ ଜାଳନ୍ତି, ତେବେ ଆପଣଙ୍କୁ କୌଣସି ଫଳ ପ୍ରାପ୍ତ ହୋଇନଥାଏ। ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ଯଦି ଆପଣ ଅକ୍ଷତ ଉପରେ ଦୀପକୁ ରଖି ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନଧାନ୍ୟର ବୃଦ୍ଧି ହୋଇଥାଏ। ଏହା ସହିତ ଆପଣ ଯେଉଁ ପାଣି ପିଇବା ପାଇଁ ପାତ୍ରରେ ରଖୁଛନ୍ତି, ତାହା ନିକଟରେ ଯଦି ଆପଣ ଏକ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ମଧ୍ୟ ଆପଣଙ୍କ ଗୃହରେ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ଏହା ସହିତ ଆପଣଙ୍କ ଗୃହରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ଏହା ସହିତ ଦୀପ ଜଳାଇବା ସମୟରେ ଆପଣ ଏହି କଥାର ଧ୍ୟାନ ରଖିବେ ଯେ ଗୋଟିଏ ଦୀପରୁ ଅନ୍ୟ ଏକ ଦୀପକୁ କେବେ ବି ପ୍ରଜ୍ୱଳନ କରିବେ ନାହିଁ। ଆପଣ ଯେତେଥର ବି ଦୀପ ଲଗାଇବେ, ସେତେଥର ଡିଆସିଲି ଲଗାଇ ଦୀପ ଲଗାଇବେ। ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ଯେତେ ରୋଜଗାର ହେଲେ ମଧ୍ୟ ତାହା ଖର୍ଚ୍ଚ ହୋଇଯାଉଛି ଏବଂ ଆପଣ ସେହି ଅର୍ଥକୁ ସଞ୍ଚୟ କରିପାରୁନାହାନ୍ତି, ତେବେ ଆପଣ ନିଜର ଧନଧାନ୍ୟକୁ ବୃଦ୍ଧି କରିବା ପାଇଁ ଏବଂ ଅଯଥା ଖର୍ଚ୍ଚକୁ ଅଟକାଇବା ପାଇଁ ନିଜ ଗୃହର ଉତ୍ତର ଦିଗରେ ଏକ ଜଳର ପାତ୍ର ରଖନ୍ତୁ ଏବଂ ସେଥିରେ ଜଳ ଭରି କରି ରଖନ୍ତୁ। ତାହା ନିକଟରେ ଏକ ଦୀପର ପ୍ରଜ୍ୱଳନ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ିକ ବନ୍ଦ ହୋଇଯାଇଥାଏ ଏବଂ ସଞ୍ଚିତ ଅର୍ଥରେ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଆପଣ ଯେତେବେଳେ ଦୀପ ଜଳାଉଛନ୍ତି, ସେତେବେଳେ ଗୋଟିଏ ମନ୍ତ୍ର ଆପଣ ନିଶ୍ଚୟ ଜପ କରନ୍ତୁ। ତେବେ ସେହି ମନ୍ତ୍ରଟି ହେଲା ଶୁଭಂ କରୋତି କଲ୍ୟାଣಂ ଆରୋଗ୍ୟ ସୁଖ ସମ୍ପଦಂ ଶତ୍ରୁ ବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଶାସ୍ତ୍ରରେ ଏହା ମାନ୍ୟତା ଅଛି, ଯଦି ଆପଣ ଏହି ମନ୍ତ୍ରକୁ ଜପ କରି ଦୀପକୁ ଜଳାନ୍ତି, ତେବେ ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା କେଉଁ ଦିଗରେ ଦୀପ ଜଳାଇବାର କେଉଁ ମହତ୍ତ୍ୱ ରହିଥାଏ। ତେବେ ଆପଣ ଯଦି ପୂର୍ବ ଦିଗକୁ ମୁଖ କରି ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଗୃହରେ ସମସ୍ତ ସଦସ୍ୟ ଆରୋଗ୍ୟ ରହିଥାନ୍ତି ଏବଂ ଗୃହର ସଦସ୍ୟମାନେ ଦୀର୍ଘାୟୁ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣ ପଶ୍ଚିମ ଦିଗକୁ ମୁଖ କରି ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କୁ ମାନସିକ ଚିନ୍ତାରୁ ମୁକ୍ତି ମିଳିଥାଏ।
ଉତ୍ତର ଦିଗଟି ଧନର ଦେବତା କୁବେରଙ୍କର ଦିଗ ଅଟେ। ତେବେ ଆପଣ ଯଦି ଉତ୍ତର ଦିଗକୁ ମୁଖ କରି ଦୀପ ପ୍ରଜ୍ୱଳନ କରନ୍ତି, ଧନ ସହ ଜଡ଼ିତ କୌଣସି ବି ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କ ଗୃହରେ କଦାପି ବି ଆର୍ଥିକ ସମସ୍ୟା ଆସିନଥାଏ। ତେବେ କେବେ ଆପଣ ଦକ୍ଷିଣ ଦିଗକୁ ମୁଖ କରି ଦୀପ ପ୍ରଜ୍ୱଳନ କରନ୍ତୁ ନାହିଁ, କାରଣ ଦକ୍ଷିଣ ଦିଗଟି ମୃତ୍ୟୁର ଦିଗ ହୋଇଥାଏ ଏବଂ ଦକ୍ଷିଣ ଦିଗକୁ ମୁଖ କରି ସେତେବେଳେ ଦୀପ ପ୍ରଜ୍ୱଳନ କରାଯାଇଥାଏ ଯେତେବେଳେ ଗୃହରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ଦୀପ ସହ ଜଡ଼ିତ ସଂକେତ ଗୁଡ଼ିକ ବିଷୟରେ। ତେବେ ଆପଣ ଯଦି ପୂର୍ବ ଦିଗକୁ ମୁଖ କରି ଦୀପ ଲଗାଇଛନ୍ତି ଏବଂ ଅଚାନକ ହିଁ ଦୀପର ଶିଖା ବଢ଼ିବାକୁ ଲାଗୁଛି, ତେବେ ଏହା ଅତ୍ୟନ୍ତ ଶୁଭ ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ଆପଣଙ୍କର ସେହି ରୋଗ ସମାପ୍ତ ହେବାକୁ ଯାଉଛି। ମାତ୍ର ଏହି ଦିଗକୁ ମୁଖ କରି ଦୀପ ଲଗାଇବା ବେଳେ ଯଦି ଦୀପଟି ଅଚାନକ ଲିଭିଯାଏ, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତାକୁ ବଢ଼ାଇ ଦେବାର ସଂକେତ ଦେଇଥାଏ କିମ୍ବା କୌଣସି କାର୍ଯ୍ୟରେ ଅସଫଳ ହେବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ଯଦି ଆପଣ ଉତ୍ତର ଦିଗକୁ ମୁଖ କରି ଦୀପ ଜଳାଉଛନ୍ତି ଏବଂ ଦୀପଟି ଅଚାନକ ଜୋରରେ ଜଳିବାକୁ ଲାଗୁଛି, ତେବେ ଏହା ଆପଣଙ୍କୁ ଧନପ୍ରାପ୍ତି ହେବାର ସଂକେତ ଦେଇଥାଏ। ମାତ୍ର ଯଦି ଦୀପଟି ଅଚାନକ ଲିଭିଯାଏ, ଏହା ଆପଣଙ୍କୁ ଧନହାନି ହେବାର ସଂକେତ ଦେଇଥାଏ। ପଶ୍ଚିମ ଦିଗରେ ଦୀପ ଲଗାଇବା ସମୟରେ ଯଦି ତାହା ଜୋରରେ ଜଳି ଉଠେ କିମ୍ବା ତାହା ତେଲ କିମ୍ବା ଘିଅ ଶେଷ ହେବା ପର୍ଯ୍ୟନ୍ତ ଜଳେ, ତାହା ଆପଣଙ୍କର ମାନସିକ ଚିନ୍ତା ଶେଷ ହେବାର ଏବଂ ଆଗକୁ ସୁଖ ସମୟ ଆସିବାର ସଂକେତ ଦେଇଥାଏ। ମାତ୍ର ଯଦି ତାହା ଅଚାନକ ଲିଭିଯାଏ, ତେବେ ଆପଣଙ୍କ ଜୀବନରେ କୌଣସି ବଡ଼ ଅଘଟଣ ଏବଂ ଆପଣ କୌଣସି ପ୍ରକାରର ଚିନ୍ତାଗ୍ରସ୍ତ ହେବାର ସଂକେତ ଏହା ଆପଣଙ୍କୁ ପ୍ରଦାନ କରିଥାଏ। ଏବେ ଆସନ୍ତୁ ଜାଣିବା ଦୀପରେ କେଉଁ ପ୍ରକାରର ତେଲ କେଉଁ ଦେବତାଙ୍କ ପାଇଁ ଦିଆଯାଇଥାଏ, ଆପଣ କେଉଁ ଦେବତାଙ୍କ ସମ୍ମୁଖରେ କେଉଁ ପ୍ରକାରର ତେଲର ଦୀପ ଜାଳିବା ଉଚିତ। ତେବେ ଶନିଦେବଙ୍କ ପାଇଁ ଯଦି ଆପଣ ସୋରିଷ ତେଲର ଦୀପ ଜାଳନ୍ତି, ତେବେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଆପଣ ସୂର୍ଯ୍ୟଦେବଙ୍କ ପାଇଁ ଘିଅର ତେଲ କିମ୍ବା ରାଶିର ତେଲ ପ୍ରଜ୍ୱଳନ କରିପାରିବେ ଏବଂ ପ୍ରଭୁ ହନୁମାନଙ୍କ ପାଇଁ ଆପଣ ଚମେଲି ତେଲର ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା ଯଦି ଆପଣଙ୍କ ଦୀପରେ ବଳିତା ବଳି ପଡ଼ୁଛି, ଆପଣ ସେହି ବଳିତାକୁ କ'ଣ କରିବା ଉଚିତ। ତେବେ ଆପଣ ଯଦି ଗୃହରେ ପୂଜା କରିବା ସମୟରେ ଦୀପ ଜାଳୁଛନ୍ତି ଏବଂ ସେହି ଦୀପ ଅଧାରୁ ଲିଭିଯାଉଛି କିମ୍ବା ସେହି ଦୀପରେ ବଳିତା ବଞ୍ଚି ଯାଉଛି, ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣଙ୍କ ଗୃହର କୌଣସି ସଦସ୍ୟଙ୍କୁ ଏପରି କିଛି ରୋଗ ହେବ ଯାହାକି ଜୀବନ ସାରା ତାଙ୍କର ପିଛା ଛାଡ଼ିବ ନାହିଁ। ସେତେବେଳେ ଆପଣ ଯଦି କୌଣସି ବୃକ୍ଷର ପୂଜା କରୁଛନ୍ତି କିମ୍ବା ମନ୍ଦିର ବାହାରେ ଦୀପ ଲଗାଉଛନ୍ତି, ସେତେବେଳେ ଧ୍ୟାନ ରଖନ୍ତୁ ଯେପରି ଆପଣଙ୍କର ଦୀପଟି ସମ୍ପୂର୍ଣ୍ଣ ରୂପରେ ଜଳି ଉଠିବ ଏବଂ ଦୀପର ବଳିତା ଏବଂ ଘିଅ ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯିବ, କାରଣ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ଆପଣ ଯଦି ନିଜର ଠାକୁର ଘରେ ପୂଜା କରିବା ସମୟରେ ବାରମ୍ବାର ଆପଣଙ୍କର ଦୀପ ଲିଭିଯାଉଛି କିମ୍ବା ଦୀପରେ ଘିଅ ଏବଂ ସଳିତା ବଳି ପଡ଼ୁଛି, ତେବେ ଏହା ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ଗୁଡ଼ିକର ବୃଦ୍ଧି ହେବାର ସଂକେତ ଦେଇଥାଏ। ତେବେ ଯେଉଁ ବଳିତା ଗୁଡ଼ିକ ବଳି ପଡ଼ୁଛି, ଆପଣ ତାକୁ କୌଣସି ଏକ ଗାତରେ ପୋତି ଦିଅନ୍ତୁ କିମ୍ବା ପ୍ରବାହିତ ଜଳରେ ପ୍ରବାହିତ କରାଇ ଦିଅନ୍ତୁ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।